ଶାଗ ଖାଇବାକୁ ପ୍ରାୟ ସମସ୍ତଙ୍କୁ ପସନ୍ଦ, କିନ୍ତୁ ଶାଗରେ ଯେତେ ପ୍ରକାର ବି ଆଇଟମ୍ ବନେ, ପ୍ରାୟ ଲୋକ ଶାଗ ଭଜା ଖାଇବାକୁ ପସନ୍ଦ କରିଥାନ୍ତି। କିନ୍ତୁ କେବେ ଶାଗରେ ତରକାରୀ କରି ଖାଇଛନ୍ତି କି? ଯଦି ନ ଖାଇଛନ୍ତି, ତେବେ ଥରେ ଟ୍ରାଏ କରନ୍ତୁ ମୋ ଷ୍ଟାଇଲରେ ଆଉ ମୋ ପ୍ରୋସେସ୍ରେ ଏଇ ଶାଗ ତରକାରୀଟି। ଏଇଟା ମୁଁ ମୋ ବୋଉଠୁ ଶିଖିଥିଲି ଆଉ ବହୁତ ଟେଷ୍ଟି ଲାଗେ ତରକାରୀଟା ଖାଇବା ପାଇଁ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଯେତେ ସାରା ଟିପ୍ସ ଆଣ୍ଡ ଟ୍ରିକ୍ସ ମୁଁ ବତେଇଛି, ଆଉ ବହୁତ କମ୍ ସମୟ ଭିତରେ ପ୍ରସ୍ତୁତ କରିଦିଅନ୍ତୁ ଆମର ଏଇ ଟେଷ୍ଟି ଶାଗ ତରକାରୀଟି। ସେଥିପାଇଁ ଏଠି ମୁଁ ଆଳୁ, ସାରୁ, ଜହ୍ନି ଆଉ କଖାରୁକୁ ଛୋଟ ଛୋଟ କାଟି ଦେଇଛି। ଗୋଟିଏ ବିଡ଼ା କୋଶିଳା ଶାଗକୁ ମୁଁ ଚୁନା ଚୁନା କରି କାଟି ରଖିଛି। ଏ ରେସିପିରେ ଶାଗର ମାତ୍ରା ଯେତେ କମ୍ ନେବେ, ତରକାରୀଟା ସେତେ ଭଲ ଲାଗିବ। ବେଶୀ ଶାଗ ନେଇନେଲେ ତରକାରୀ ଜମା ବି ଭଲ ଲାଗିବନି। ଚେଷ୍ଟା କରିବେ ଶାଗ ଅଳ୍ପ ନେବେ ଆଉ ପରିବା ଟିକେ ଅଧିକା ନେବେ। ଯଦି ଆ ଦେହରେ ବାଇଗଣ ଆଡ଼୍ କରିବେ, ଆହୁରି ବହୁତ ଟେଷ୍ଟି ଲାଗିବ। ମୋ ପାଖରେ ବାଇଗଣ ନଥିଲା, ସେଥିପାଇଁ ମୁଁ ବାଇଗଣ ପକେଇନି, କିନ୍ତୁ ବାଇଗଣ ଆପଣଙ୍କ ପାଖରେ ଯଦି ଥିବ, ମଷ୍ଟ ପକେଇବେ। ଏବେ କଡ଼େଇରେ ଅଳ୍ପ ଟିକେ ତେଲ ଦେଇ ପ୍ରଥମେ ଆଳୁ ଓ ସାରୁକୁ ଭାଜିଦେବା, ଯେଉଁ ପର୍ଯ୍ୟନ୍ତ ସାରୁର ଲାଳ ଅଂଶ କଟି ନଯାଇଛି। 2-3 ମିନିଟ୍ ଆଳୁ ଓ ସାରୁକୁ ଭାଜିଲା ପରେ ଏଥିରେ ଆମେ ବାକି ପରିବା ପକାଇଦେବା। ଯଦି ଏଥିରେ ଆପଣ ବାଇଗଣ ଆଡ଼୍ କରୁଛନ୍ତି, ବାଇଗଣ ଏବେ ଆଡ଼୍ କରିବେନି। ପରିବା 90% ସିଝିଗଲା ପରେ ଯେତେବେଳେ ଶାଗ ପକାଇବେ, ସେତେବେଳେ ଆପଣ ବାଇଗଣକୁ ଆଡ଼୍ କରିବେ। ସବୁ ପରିବାକୁ ଅଳ୍ପ ସନ୍ତୁଳି ଦେଲା ପରେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପକାଇଦେବା। ତାପରେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ତା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ ଭିଡ଼ିଓସ୍କୁ ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଭିଡ଼ିଓସ୍ ଦେଖୁଥିବା ପାଇଁ ଆଉ ଏତେ ସାରା ଭଲ ପାଇବା ଦେଉଥିବା ପାଇଁ। ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି ଆଉ ମୁଁ ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ରେସିପି ଆଣିବା ପାଇଁ ଚେଷ୍ଟା କରୁଛି। ଏବେ ଏଥିରେ ଆମେ ଗୋଟେ ଗ୍ଲାସ୍ ଭଳିଆ ପାଣି ଦେଇଦେବା, ଯେମିତିକି ପରିବା ପୁରା ବୁଡ଼ିଯିବ ଆଉ ଟିକେ ପାଣି ରହିବ। ଯେହେତୁ ଏଥିରେ ତରକାରୀ ଏଇଟା ଆମେ ବନାଉଛେ, ସେଥିପାଇଁ ଏଇଟା ଟିକେ ଆମେ ଝୋଳ ଝୋଳ କରିକି ବନେଇବା। ସେଇ ଭିତରେ, ପରିବା ସିଝିବା ଭିତରେ ଆମେ ଏଥିରେ ଗୋଟେ ମସଲା ପ୍ରସ୍ତୁତ କରିଦେବା, ଯେଉଁଟାକି ହେଲା ରସୁଣ ଆଉ କଞ୍ଚା ଲଙ୍କା। ଯେଉଁମାନେ ରସୁଣ ପିଆଜ ନ ଖାଉଛନ୍ତି, ସେମାନେ ରସୁଣକୁ ସ୍କିପ୍ କରିପାରିବେ। ଖାଲି କଞ୍ଚା ଲଙ୍କାର ଛେଚା ଦେଇକି ଛୁଙ୍କ କରିବେ, ବହୁତ ଟେଷ୍ଟି ଲାଗିବ। ଆମର ରସୁଣ କଞ୍ଚା ଲଙ୍କା ଛେଚା ରେଡ଼ି ହେଇଗଲା। ସେ ଭିତରେ ବି ପରିବା ଆମର ସିଝିଗଲାଣି। ଏବେ ଏଥିରେ ଆମେ ଶାଗ ପକାଇଦେବା। ଯଦି ଆପଣ ବାଇଗଣ ପକାଇବେ, ଏଇ ଷ୍ଟେଜ୍ରେ ଆପଣ ବାଇଗଣ ପକାଇକି ତାକୁ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବେ। ବାଇଗଣ ଓ ଶାଗ ଏକା ସାଙ୍ଗରେ ସିଝିଯିବ। ବାଇଗଣକୁ ଛୋଟ ଛୋଟ କରି କାଟିଥିବେ, ସେଇଟା ଜଲ୍ଦି ସିଝିଯିବ ଆଉ କଇଁଥା ହେବ ନାହିଁ। ଦେଖନ୍ତୁ, ପରିବା ଏଠି ବି ଆମର ସବୁ ସିଝିଗଲାଣି। ଅଳ୍ପ ସମୟ ଖାଲି ଆମେ କୁକ୍ କରିବା ଶାଗଟା ସିଝିବା ପାଇଁ, କାରଣ ଶାଗ ତ ଅଲରେଡ଼ି ଛୋଟ ଛୋଟ ସାଇଜ୍ କଟା ହେଇଛି, ଶାଗ ସିଝିବାକୁ ବେଶୀ ଟାଇମ୍ ଲାଗିବ ନାହିଁ। ଦେଖନ୍ତୁ, ଏଠି ଆମର ପୁରା ତରକାରୀଟା ସିଝିକି ରେଡ଼ି ହେଇଗଲାଣି। ଏଥିପାଇଁ ଆମେ ଏବେ ଗୋଟେ ଛୁଙ୍କ ପ୍ରସ୍ତୁତ କରିବା। ଛୁଙ୍କ ପାଇଁ କଡ଼େଇରେ ମୁଁ କିଛି ସୋରିଷ ତେଲ ନେଇ ନେଉଛି। ସେଥିରେ କିଛି ବଢ଼ିକୁ, ଏଇଟା ଆମର ନର୍ମାଲ ବିରି ବଡ଼ି, ବଡ଼ିକୁ ପକାଇକି ମୁଁ ତାକୁ ଭଲ କରି ଛାଣିକି ବାହାର କରିଦେବି। ଏଇ ତରକାରୀଟା ଆପଣ କେଉଁ ବି ଶାଗରେ ବନେଇ ପାରିବେ। ସଜନା ଶାଗରେ ତ ବହୁତ ହି ବଢ଼ିଆ ଲାଗେ, ଆଉ କୋଶିଳା ଶାଗ କ'ଣ, ପାଳଙ୍ଗ ଶାଗ କ'ଣ, ଯେଉଁ ବି ଶାଗରେ ବନେଇବେ ବହୁତ ଟେଷ୍ଟି ଲାଗିବ। କିନ୍ତୁ ଶାଗ ଟିକେ ଅଳ୍ପ ଦେବେ, ଯେଉଁଟାକି ଆପଣଙ୍କ ତରକାରୀକୁ ବହୁତ ହି ବଢ଼ିଆ ଟେଷ୍ଟ ଦେବ। ଏ ରେସିପିଟା ମୋର ବହୁତ ପସନ୍ଦ। ଏଇଟା ମୁଁ ମୋ ବୋଉଠୁ ଶିଖିଥିଲି ଆଉ ଏବେ ବି ମୁଁ ନିଜେ ବନାଏ ଆଉ ମୋ ଘରେ ସମସ୍ତଙ୍କୁ ବି ବହୁତ ପସନ୍ଦ। ଆପଣମାନେ ଏଇଟା ତିଆରି କରନ୍ତୁ, କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ। ଏବେ ଆମର ବଡ଼ି ଗୁଡ଼ା ଫ୍ରାଏ ହେଇଗଲା। ସେମ୍ ତେଲରେ ଆମେ ଛୁଙ୍କ ପ୍ରସ୍ତୁତ କରିନେବା ଆମର ଶାଗ ତରକାରୀ ପାଇଁ। ପ୍ରଥମେ କିଛି ଫୁଟଣ ପକାଇଦେବା, ସେଥିରେ ଶୁଖିଲା ଲଙ୍କା ପକାଇଦେବା। ଆପଣ ଯଦି ଚାହିଁବେ, ଲଙ୍କାକୁ ଛିଡ଼େଇକି ପକାଇ ପାରିବେ। ମୋର ଟିକେ ପିଲା ରାଗ ଖାଆନ୍ତିନି, ସେଥିପାଇଁ ମୁଁ ଲଙ୍କାକୁ ଗୋଟା ପକାଏ। ତାପରେ ଛେଚି ରଖିଥିବା ରସୁଣ ଓ କଞ୍ଚା ଲଙ୍କାକୁ ପକାଇଦେବା। ବେଶୀ ତାକୁ ଭାଜିବା ଦରକାର ନାହିଁ, ସାଙ୍ଗେ ସାଙ୍ଗେ ହିଁ ଆମେ ସିଝା ତରକାରୀକୁ ପକାଇ ଦେଇକି ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ କିଛି ସମୟ 2-3 ସେକେଣ୍ଡ ପାଇଁ ଛାଡ଼ିଦେବା। ତାପରେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଶାଗ ତରକାରୀ। ଆଉ ଏ ତରକାରୀଟା ବନେଇବା ପାଇଁ ମାତ୍ର ଆପଣଙ୍କୁ 15ରୁ 20 ମିନିଟ୍ ସମୟ ଲାଗିବ। ଏବେ ଏଥିରେ ଆମେ ପକାଇଦେବା ଛାଣି ରଖିଥିବା ବଡ଼ିକୁ। ବଡ଼ିକୁ ମୁଁ ଟିକେ ଟିକେ ହାଲକା ହାଲକା ତାକୁ ଛେଚି ଦେଇକି ମାନେ ଦର ଗୁଣ୍ଡ କରିଦେଇଛି, ଯେଉଁଟାକି ତରକାରୀରେ ବହୁତ ବଢ଼ିଆ ଲାଗେ। ଗୋଟା ଗୋଟା ବଡ଼ି ରହିଲେ ସେଟା ଭଲ ଲାଗିବନି। ଏବେ ବଡ଼ି ଟିକେ ସିଝିବା ପାଇଁ କିଛି ସମୟ ଆମେ ତାକୁ ଫୁଟେଇବା, ଯେଉଁ ପର୍ଯ୍ୟନ୍ତ ବଡ଼ିଟା ଆମର ପାଣି ସୋକ୍ କରିକି ନରମ ନ ହେଇଯାଇଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ନା? କିଛି ତେଲ ମସଲା କମ୍ରେ ଏତେ ଟେଷ୍ଟି ଆଉ ବହୁତ ହେଲ୍ଦି ରେସିପି ବନିପାରିବ ବୋଲି କେବେ ଆପଣମାନେ ଭାବିଥିଲେ? ଥରେ ବନାନ୍ତୁ ଏ ଟେଷ୍ଟି ଆଉ ହେଲ୍ଦି ରେସିପି, ତାପରେ ମୋତେ ଜଣେଇବେ କେମିତି ଲାଗିଲା ଆପଣଙ୍କୁ ଏଇ ସିମ୍ପଲ୍ ରେସିପିଟା।
ଆଉ ବହୁତ କମ୍ ସମୟରେ ବନିଯିବ, କିନ୍ତୁ ବହୁତ ଟେଷ୍ଟି ଲାଗିବ। ଶେଷରେ କିଛି ଜିରା ଲଙ୍କା ଗୁଣ୍ଡ, ଏଇଟା ଭଜା ଜିରା ଲଙ୍କା ଗୁଣ୍ଡ ଯେଉଁଟାକି ମୁଁ ଘରେ ତିଆରି କରି ରଖିଥାଏ, ସେଇଟାକୁ ପକାଇଦେବା। ଆଉ ଡଙ୍କି ସାହାଯ୍ୟରେ ଆମେ ଏବେ ଟିକେ ସେ ଆଳୁ ସାରୁ ଆକୁ ଟିକେ ଟିକେ ହାଲକା ହାଲକା ମ୍ୟାଶ୍ କରିଦେବା, ଯେଉଁଟାକି ତରକାରୀଟା ଆମର ଗୋଳିଆ ପୋଳିଆ ହେଇକି ହେବ, ଯେଉଁଟାକି ଭଲ ଟେକ୍ସଚର୍ ଦେବ ଆମ ତରକାରୀକୁ ଆଉ ବହୁତ ଟେଷ୍ଟି ବି ଲାଗିବ। ଥରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ ଏ ରେସିପିଟି ଆଉ ମୋତେ ଜଣେଇବେ କେମିତି ଲାଗିଲା ଆପଣଙ୍କୁ ଏ ସିମ୍ପଲ୍ ରେସିପିଟା। ଯଦି ଭିଡ଼ିଓଜ୍ ଭଲ ଲାଗୁଥାଏ ତ ନିଜର ଫ୍ୟାମିଲି ଆଉ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ପ୍ଲିଜ୍ ଫଲୋ କରିଦିଅନ୍ତୁ। Thank you. Jay Jagannath.